ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନୂଆ ସକାଳ ଆଶାରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ପ୍ରଭୁ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ସମସ୍ତ କଥା ହେଉଛନ୍ତି। ତାଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଅଟେ। ଆଉ ସେ ବାକ୍ୟ ଦ୍ୱାରା ସେ ଆମ ସହିତ ନୀତି ନିତ୍ୟ କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଦିନମାନଙ୍କରେ ପ୍ରଭୁ ନୂଆ ନୂଆ ପ୍ରସଙ୍ଗରେ ଆମ ସହିତ କଥା ହେଉଛନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ଲାଭାନ୍ୱିତ ହେଉଥିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଶୁଣିବା ସମୟରେ ଯେପରି ଆପଣ ଆପଣା ଜୀବନକୁ ଆମେ ସଜାଡ଼ିପାରୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା କ୍ଲେଶରୁ ମହାକ୍ଳେଶ ପର୍ଯ୍ୟନ୍ତ। ପ୍ରସଙ୍ଗଟି ହେଲା କ୍ଲେଶରୁ ମହାକ୍ଳେଶ ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରୁ ଆପଣ କ୍ଲେଶକୁ ଅଲଗା କରିପାରିବେ ନାହିଁ, ଦୁଃଖ ଭୋଗକୁ ଅଲଗା କରିପାରିବେ ନାହିଁ। ଅପମାନ, ନିନ୍ଦା, ତାଡ଼ନା, ବଚସା, ସମାଲୋଚନା, ନିସଙ୍ଗତା, ଏସବୁ ଆପଣ ଜମା ଅଲଗା କରିପାରିବେ। ଏଇଟା ଥିବ, ଅଭିନ୍ନ ଅଙ୍ଗ ଅଟେ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଏପଟେ ଯଦି ଖ୍ରୀଷ୍ଟିଆନ ଥିବ, ତାପରେ ସେପଟେ ନିଶ୍ଚୟ ତାଡ଼ନା ଥିବ, କ୍ଲେଶ ରହିଥିବ। ଆଜିର ସମ୍ବାଦ ହେଉଛି କ୍ଲେଶରୁ ମହାକ୍ଳେଶ ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ, ଯୋହନ ତାର 16 ପର୍ବ 33 ପଦରେ ପ୍ରଭୁ ଯୀଶୁ କୁହନ୍ତି, ତୁମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଯୀଶୁ କହୁଛନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ କହିଛନ୍ତି ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଏ କ୍ଲେଶକୁ କିଏ କମ୍ କରିପାରିବ ନାହିଁ, କିଏ ଉଣା କରିପାରିବ ନାହିଁ, କିଏ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ। ମୋତେ କ୍ଲେଶ ଦରକାର ନାହିଁ ବୋଲି ଖ୍ରୀଷ୍ଟିଆନ କହିପାରିବ ନାହିଁ। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି। ଯଦି ମୋ ପଛରେ ଆସିବା ପାଇଁ ଚାହୁଁଛ, କ୍ଲେଶ ଭୋଗ କରିବାକୁ ପଡ଼ିବ, କ୍ଲେଶ ଦେଇଯିବା ପାଇଁ ପଡ଼ିବ, ଅଶାନ୍ତି ହେବା ଦରକାର ନାହିଁ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ। ଆପଣ ଭାବନ୍ତୁ ନାହିଁ, ଆରେ ଆରେ, ଯୀଶୁଙ୍କ ପଛରେ ଗଲି, କେତେ ଦୁଃଖ ଆସିଲା, କଷ୍ଟ ଆସିଲା, ଆଗ ଭଲ ଥିଲି, ଏମିତି ଥିଲି। ନାଇଁ ନାଇଁ, ଯୀଶୁଙ୍କ ପଛରେ ଯଦି ଆପଣ ଯିବା ପାଇଁ ଇଚ୍ଛା କରିବେ, ନିଶ୍ଚୟ ଆପଣ କ'ଣ କରିବେ ନା କ୍ଲେଶ ମଧ୍ୟ ଦେଇ ହିଁ ଯିବେ। ଯୀଶୁ କହୁଛନ୍ତି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି। ଯୀଶୁ କହିଲେ କ୍ଲେଶ ଅଛି, କିନ୍ତୁ ମଣ୍ଡଳୀ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ଆଉ ଗୋଟେ କଥା ଲେଖାଯାଉଛି। ଆପଣ ଦେଖିବେ ପ୍ରେରିତ ତାର 14 ପର୍ବ 22 ପଦ। ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସର ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରଭୁ ଯୀଶୁ କହିଥିଲେ କ୍ଲେଶ, କିନ୍ତୁ ଏଇଠି ଆମେ ଦେଖୁଛୁ ଅନେକ କ୍ଲେଶ। ତା ମାନେ କ'ଣ ପ୍ରିୟ ଭାଇ ଭଉଣୀମାନେ? ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଯେତେବେଳେ ଆପଣ ଆଗକୁ ଆଗକୁ ବଢ଼ିବେ, କ୍ଲେଶଟା ଅନେକ କ୍ଲେଶ ହେଇଯାଇଥିବ, ଚାରିଆଡ଼ୁ ମାଡ଼ି ଆସିବ, ଘରୁ, ଅଫିସରୁ, ମଣ୍ଡଳୀରୁ, ଅନୁଷ୍ଠାନରୁ, ପ୍ରିୟଜନମାନଙ୍କ ଠାରୁ, ପଡ଼ୋଶୀ ଠାରୁ, ଚାରିଆଡ଼ୁ ଅନେକ କ୍ଲେଶ ଲେଖାଯାଉଛି। ସେ କ'ଣ କରୁଛନ୍ତି? ଶିଷ୍ୟମାନଙ୍କ ମନକୁ ସ୍ଥିର କଲେ। ଯୀଶୁ କହିଲେ, ଶାନ୍ତିରେ ରୁହ, କ୍ଲେଶ ଅଛି, ରହିଥିବ, ଏଇଟା କ୍ଲେଶ ଦେଇଯିବାକୁ ପଡ଼ିବ। ଲେଖାଯାଉଛି କ'ଣ? ଶିଷ୍ୟମାନଙ୍କ ମନକୁ ସ୍ଥିର କଲେ, ବିଶ୍ୱାସର ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟ ବନ୍ଧୁ, ଆପଣଙ୍କୁ ମୋତେ ଅନେକ କ୍ଲେଶ ଦେଇକି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ବାଇବଲରେ ଏ ସମସ୍ତ ବିଷୟ ଲିପିବଦ୍ଧ କରିଦେଇଛନ୍ତି। ଏଇଟା ନୂଆ ବିଷୟ ନୁହେଁ ଆମ ପାଇଁ। ଏଇଟା କାଲି ଲେଖା ହେବା ବହି ନୁହଁ, ଏଇଟା ସେ ମର୍ଣ୍ଣିଂର ନ୍ୟୁଜ୍ ପେପର ଭଳିଆ ବାହାରିଲା ଭଳିଆ ନୁହେଁ। ଏଇଟା ପରମେଶ୍ୱର ଆମମାନଙ୍କ ପାଇଁ ଜଗତର ରହଣି କାଳ ପାଇଁ ସେ ଅଲରେଡ଼ି ଲେଖିକି ଦେଇଛନ୍ତି। ତ ଏଇ ବାକ୍ୟକୁ ଆପଣ ଉପେକ୍ଷା କରିପାରିବେ ନାହିଁ, କେବଳ ଶିରୋଧାର୍ଯ୍ୟ କରିପାରିବେ, କହିପାରିବେ ପ୍ରଭୁଙ୍କୁ, ୟେସ୍ ଲର୍ଡ, ମୁଁ ପ୍ରସ୍ତୁତ ଅଛି। ତ ପ୍ରଭୁ ଯୀଶୁ କହିଲେ କ୍ଲେଶ ଅଛି। ପାଉଲ କହୁଛନ୍ତି ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ। କିନ୍ତୁ ମଣ୍ଡଳୀର ଶେଷ ପର୍ଯ୍ୟାୟ କେମିତି ଥିବ? କ୍ଲେଶ ନଥିବ, ଅନେକ କ୍ଲେଶ ନଥିବ, ତାହା ମହାକ୍ଲେଶ ହେଇଯାଇଥିବ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ 7 ପର୍ବ 14 ପଦ ଲେଖାଯାଉଛି, ମୁଁ ତାହାକୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଏଠି ଆମେ ଦେଖୁଛୁ ମହାକ୍ଲେଶ।
ଖ୍ରୀଷ୍ଟିଆନ ଜୀବନରେ ତିନୋଟି ବିଷୟ ଥାଏ। କ୍ଲେଶର ଆରମ୍ଭ ହୁଏ, ଅନେକ କ୍ଲେଶ ଦେଇ ଜର୍ଣ୍ଣି କରିବାକୁ ହୁଏ, ଆଉ ଶେଷରେ ମହାକ୍ଲେଶ ଥାଏ। ମଣ୍ଡଳୀ ମହାକ୍ଲେଶରୁ ବାହାରି ମହାନନ୍ଦରେ ପ୍ରବେଶ କରିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁଦିନ ଆମେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କଲୁ, ଆମେ କ୍ରୁଶକୁ ଆପଣେଇ ନେଲୁ। ସେଥିପାଇଁ ଯୀଶୁ କହୁଛନ୍ତି, ପ୍ରତିଦିନ ଆପଣା କ୍ରୁଶ ବହନ କରି ମୋହର ପଛରେ ଆସ। ଯଦି କେହି ମୋର ପଶ୍ଚାତ ଗମନ କରିବା ପାଇଁ ଚାହେଁ, ତାକୁ କ୍ରୁଶ ବହିବାକୁ ପଡ଼ିବ। କ୍ରୁଶ ପିନ୍ଧିକି ଆସ ବୋଲି କହିନାହାନ୍ତି, କ୍ରୁଶ ବହିକି ଆସ ବୋଲି କହିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ଏ ବାକ୍ୟକୁ ବୁଝିବା ପାଇଁ। କ୍ଲେଶ ରହିଥିବ, ଅନେକ କ୍ଲେଶ ରହିଥିବ, ମହାକ୍ଲେଶ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ଆଜି ପ୍ରଭୁ ଆମ ସହିତ କଥା ହେଉଛନ୍ତି। ଦେଖନ୍ତୁ, ଆଗାମୀ ସମୟମାନଙ୍କରେ ଦେଶରେ, ବିଦେଶରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କ ଜିଲ୍ଲାରେ କ୍ଲେଶଟା ବଢ଼ିବ। କାରଣ ପ୍ରଭୁଙ୍କର ଆଗମନ ଯେତେ ପାଖେଇ ପାଖେଇ ଆସୁଥିବ, କ୍ଲେଶଟା ବଢ଼ି ବଢ଼ି ଚାଲିଥିବ। ପ୍ରଭୁ ଆପଣଙ୍କୁ କ'ଣ କରିବେ? ସୁନାକୁ ପରିଷ୍କାର କଲା ଭଳିଆ ଆପଣଙ୍କୁ ପରିଷ୍କାର କରିବେ। ଆପଣଙ୍କ ଜୀବନର ସବୁ ଖାଦ ବାହାରି ପଡ଼ିବ। କ୍ଲେଶ କ'ଣ କରେ? ଆମକୁ ପ୍ୟୁରିଫାଇ କରିଥାଏ। କେହି ଜଣେ କହୁଛନ୍ତି, "Christians are like tea bag. Unless you dip them in hot water, you cannot get the real taste." Christian ମାନେ ଗୋଟେ ଟି ବ୍ୟାଗ୍ ଭଳିଆ, ତାକୁ ଗରମ ପାଣିରେ, ଗରମ କ୍ଷୀରରେ ପକେଇଲେ ହିଁ ତାର ଟେଷ୍ଟଟା ବାହାରେ। ତାକୁ ଯେତେ ଗରମ ପାଣିରେ ପକେଇବେ, ଯେତେ ବୁଡ଼ଉଥିବେ, ସେଥିରେ ଟେଷ୍ଟଟା ବାହାରୁଥିବ। ଯେଉଁ ଟ୍ରେନରେ ଜର୍ଣ୍ଣି କରୁଥିବେ, ଦେଖିଥିବେ। ଆଜିକାଲି ଯେଉଁମାନେ ଗ୍ରୀନ୍ ଟି ପିଉଛନ୍ତି, ସେମାନେ ମଧ୍ୟ ଜାଣିଥିବେ ଯେ ଗରମ ପାଣିରେ ପକାଇବା ପାଇଁ ପଡ଼ିବ। ଗରମ ପାଣିରେ ପକାଇଲେ ତାର ରିଅଲ ଟେଷ୍ଟଟା ବାହାରେ। ଖ୍ରୀଷ୍ଟିଆନ ମଧ୍ୟ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, କଷ୍ଟ, ତାରି ମଧ୍ୟରେ ତାର ରିଅଲ ଟେଷ୍ଟଟା ବାହାରେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ବିଚଳିତ ହୁଅନ୍ତୁ ନାହିଁ। ସେଇଥିପାଇଁ ଲେଖାଯାଉଛି, ସେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ, ଧୈର୍ଯ୍ୟ ପ୍ରଦାନ କଲେ, କହିଲେ ଅନେକ କ୍ଲେଶ ଦେଇ ଯିବାକୁ ହେବ। ଦୁଃଖର କଥା କ'ଣ? ଆଜି ଆମର ବିଶ୍ୱାସୀମାନଙ୍କୁ, ଆମର ମଣ୍ଡଳୀକୁ ଆମେ କ୍ଲେଶ ଭୋଗ ପାଇଁ ପ୍ରସ୍ତୁତ କରୁନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ସମୟ ଆସିଛି ଆମର ଶିକ୍ଷାରେ, ଆମର ମାଣ୍ଡଳିକ ଶିକ୍ଷାରେ, ଆମର ମିଟିଂ ଗୁଡ଼ାକରେ, ଆମ ଟିଚିଂ ଗୁଡ଼ାକରେ କ୍ଲେଶ ଭୋଗ ବିଷୟ ଲୋକମାନଙ୍କୁ ତାଲିମ ଦେବା ଦରକାର, ଯେପରି ସେମାନେ ସୁସ୍ଥିର ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ଶାନ୍ତିରେ ରହିବେ। ଓ ଏଇଟା ତ ଅବଶ୍ୟ ଘଟିବ, ଯଦି ମୁଁ ଯୀଶୁଙ୍କ ପଛରେ ଯିବା ପାଇଁ ଚାହୁଁଛି, ନିଶ୍ଚୟ ଘଟିବ। ଏଇଟା ଯେପରି ସେମାନେ ଜାଣିପାରିବେ, ସେଥିପାଇଁ ଶିକ୍ଷା ଆବଶ୍ୟକ ଅଛି। ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କ୍ଲେଶରୁ ମହାକ୍ଲେଶ ପର୍ଯ୍ୟନ୍ତ ମଝିରେ ଅନେକ କ୍ଲେଶ ମଧ୍ୟ ରହିଛି, ଆମମାନଙ୍କୁ ଗତି କରିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦିଏ ଆଜିର ଶିକ୍ଷା ପାଇଁ। ପ୍ରଭୁ, ବେଳେବେଳେ ଆମେ ବିଚଳିତ ହେଇଯାଉ, ଭୟଭୀତ ହେଇଯାଉ, କିନ୍ତୁ ପ୍ରଭୁ ଆଜି ବାକ୍ୟ ଦ୍ୱାରା ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦିଏ। ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ, ଯେ ଆମମାନଙ୍କୁ ଆଗରୁ କହିସାରିଛନ୍ତି ଜଗତରେ ଆମ ପାଇଁ କ୍ଲେଶ ଅଛି। ମଣ୍ଡଳୀ ଯୁଗରେ ଆମେ ରହୁଥିବା ସମୟରେ ଆପଣ ଆମମାନଙ୍କୁ କହୁଛନ୍ତି ପ୍ରଭୁ, ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଯିବାକୁ ହେବ। ମଣ୍ଡଳୀର ଶେଷ ଅବସ୍ଥା ସେ ମହାକ୍ଲେଶରୁ ବାହାରିକି ଯିବ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଦୁଃଖ ଭୋଗ, ତାଡ଼ନା, ନିନ୍ଦା, ଅପମାନ ମଧ୍ୟରେ ପ୍ରଭୁ ଆମେ ଯେପରି ସ୍ଥିର ହୋଇ ରହିପାରିବୁ, ଆମମାନଙ୍କର ମୁଖମଣ୍ଡଳ ଚକମକି ପ୍ରସ୍ତର ତୁଲ୍ୟ ଦେଖାଯିବ ପ୍ରଭୁ, ଏ ପ୍ରକାର ସାହାଯ୍ୟ କର। ଧନ୍ୟବାଦ ଦେଉଛି ଶିକ୍ଷା ପାଇଁ। ପ୍ରତ୍ୟେକକୁ ନାମ ଧରି ଆଶୀର୍ବାଦ କର। ଯେଉଁମାନେ ଦୁଃଖ, କଷ୍ଟ, ସମସ୍ୟା ଦେଇ ଗତି କରୁଛନ୍ତି, ସାହାଯ୍ୟ କର। ଯେଉଁମାନେ ତାଡ଼ନା ଦେଇ ଗତି କରୁଛନ୍ତି, ବିଶେଷ କରି ଯେଉଁ ମଣ୍ଡଳୀ ଗୁଡ଼ିକ, ଯେଉଁ ବିଶ୍ୱାସୀମାନେ ପ୍ରଭୁ ଦୁଃଖ, ତାଡ଼ନା, ନିନ୍ଦା ଦେଇ ଯାଉଛନ୍ତି, ସେମାନଙ୍କୁ ସାହାଯ୍ୟ କର, ଧରି ରଖ ପ୍ରଭୁ, ବିଶ୍ୱାସ ଅଟଳ ରହିବା ପାଇଁ ଶକ୍ତି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆପଣ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ସହିତ ନୂଆ ସକାଳ ଆଶାର ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।